ଚେକିଂ ବେଳେ ଜଣେ ବ୍ୟକ୍ତିଙ୍କୁ ଚେକିଂ ଆଳରେ ଧରିବା ସମୟରେ ଏଇ ବେଣୁଧର ଦାସ ଜାଣିପାରିଥିଲେ ଯେ ସିଏ ହେଉଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ଲୋକ ସଞ୍ଜୟ ପରିଜା। କେଉଁଠି ଯାଉଥିଲେ ଏକ ଅଭିଯାନରେ, ଯେଉଁଠିକି ଆମ ସିନର୍ଜି କଲେଜ ପାଖରେ, ଫୁଲନଖରା ପାଖରୁ ସିନର୍ଜି କଲେଜ ପାଖରେ ଏକ ସାପ ଜଣଙ୍କ ଘରେ ପଶି ଯାଇଥିଲା ଏବଂ ସେ ପରିବାର ଭୟଭୀତ ଅବସ୍ଥାରେ ଥିଲେ। ସେ ସାପକୁ ଧରି ପରିବାରକୁ ଉଦ୍ଧାର କରିବା ପାଇଁ ତାଙ୍କର ଅଭିଯାନ ଥିଲା। ଆଉ ସେଇ ବିଷୟରେ ବୃତ୍ତାନ୍ତ ନେବା ଆମେ ସଦର ଥାନାର ଭାରପ୍ରାପ୍ତ ASI Benudhar ଦାସଙ୍କ ଠାରୁ। ଆପଣଙ୍କ ପରିଚୟ?
ମୁଁ ଆମର କଟକ ସଦର ଥାନା CSI Benudhar Das.
ଗତକାଲି ଅଭାବନୀୟ ଘଟଣା ଘଟିଥିଲା ଗୋଟେ ବାଲିକୁଦା ଛକରେ, ସିନର୍ଜି କଲେଜରେ ସାପ ପଶି ଯାଇଥିଲା। ତା ବିଷୟରେ ଆପଣ କ'ଣ କହିବେ?
ଆଚ୍ଛା, ଗତକାଲି କଥା କହୁଛନ୍ତି। ମୁଁ ଗତକାଲି ଆମର ସଦର ଥାନା ଅଣ୍ଡରରେ ବାଲିକୁଦା ଛକରେ ମୁଁ ଡ୍ୟୁଟିରେ ଥିଲି ଆଉ ଚେକିଂ ପୋଷ୍ଟରେ ଥିଲି। ଚେକିଂ କରିବା ଭିତରେ ଜଣେ ଉତ୍ତମପୁରର ଗୋଟେ ପିଲା ସଞ୍ଜୟ କୁମାର ପରିଜା, ସେ ସ୍ନେକ୍ ହେଲ୍ପଲାଇନ୍ର ଗୋଟେ ପିଲାଟା, ମୁଁ ଜାଣିନି, ସେ ହଠାତ୍ ଆସି ପହଞ୍ଚିଲା। ମୁଁ ତାକୁ ଅଟକାଇ ଦେଲା ବେଳକୁ ସେ ମୋତେ କହିଲେ, ସାର୍, ମୋତେ ଟିକେ ଜଲ୍ଦି ଛାଡ଼ନ୍ତୁ, ମୁଁ ଟିକେ ସିନର୍ଜି କଲେଜ ପାଖକୁ ଯିବି, ସେ ତାଙ୍କ ଘରେ ଗୋଟେ କ'ଣ ସାପ ପଶିଯାଇଛି, ମୁଁ ତାକୁ ରେସ୍କ୍ୟୁ କରିବାକୁ ଯିବି। ମୁଁ ଯେତେବେଳେ ହୃଦୟଙ୍ଗମ କଲି, ନାଇଁ, ସେ ସାପ ଧରିବା ପାଇଁ ଯାଉଛନ୍ତି, ସାପ ଧରିବା ପାଇଁ ଷ୍ଟିକ୍ ରଖିଛି, ମୁଁ ତାଙ୍କୁ ତୁରନ୍ତ ଛାଡ଼ିଦେଲି। ଛାଡ଼ିଦେଲା ପରେ ସେ ମୋତେ 10 ମିନିଟ୍ କି 20 ମିନିଟ୍ ଭିତରେ ସେ ଆସି ମୋ ପାଖରେ ପହଞ୍ଚିଲେ ଏବଂ ସେ ସାପକୁ ଧରି, ଗୋଟେ ନାଗ ସାପକୁ ଧରି ଗୋଟେ ଡବା ଭିତରେ ଆଣି ମୋତେ ସେ ପିଲାଟି ଦେଖେଇଛି। ଏବଂ ଦେଖିଲା ବେଳକୁ ସେ ନିଜେ କହିଲା, ଆଚ୍ଛା, ମୁଁ ଜଲ୍ଦି ଛାଡ଼ିବାରୁ ଏମିତି ହେଲା। ନା ସାର୍, ଆପଣ ଜଲ୍ଦି ଛାଡ଼ିଲେ ବୋଲି ସେ ସାପକୁ ଆମେ ଧଇଲୁ, ଯେଉଁଟାକି ତାଙ୍କ ପରିବାର ଭିତରେ ଯେଉଁ ଭୟ ଭିତରେ ଥିଲା ସେଇଟା ବନ୍ଦ ହେଇଗଲା। ଆଉ ସାର୍, ସେ ଖାସ୍ କରି ଆମ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେବା ପାଇଁ ଆସିଥିଲା, ମୁଁ ସେଇଟା ଆଉ ଜାଣିନଥିଲି। ସେ ମୋ ପାଖକୁ ଆସିଲା, କିନ୍ତୁ ଓଡ଼ିଶା ପୋଲିସକୁ ଧନ୍ୟବାଦ ଦେଇକି ସେ ଗଲା।
ଆପଣଙ୍କର ଏଇ ଯେଉଁ ବଦାନ୍ୟତା, ଆପଣଙ୍କର ଏଇ ଯେଉଁ ପରିବାର ପଣିଆରେ ଯେଉଁ ଗୋଟେ ପରିବାର ବଞ୍ଚିଯାଇଛି, ସେଥିପାଇଁ ଆପଣଙ୍କୁ ଏଇ ଗଣମାଧ୍ୟମ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଓଡ଼ିଶା ପୋଲିସ ବାହିନୀ ଆଉ ସଦର ଥାନାକୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ମୁଁ ଆଉ ଜାଣିନାହିଁ ଯେ ସେ ପୁଣି ତାକୁ ଛାଡ଼ିଦେଲା ପରେ ପୁଣି ଆସି ଆମ ପାଖରେ ପହଞ୍ଚିବ ଆଉ ଆମକୁ ଓଡ଼ିଶା ପୋଲିସ ନାଁରେ ସେ ଆମକୁ ଧନ୍ୟବାଦ ଦେବ। ଆମର ଆଜ୍ଞା ଯେତିକି କର୍ତ୍ତବ୍ୟ କରିବା କଥା ଆମେ କରୁଛୁ।
ତ ସେଥିପାଇଁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଓଡ଼ିଶା ପୋଲିସ ବାହିନୀ ଧନ୍ୟବାଦ, କଟକ ପୋଲିସ ବାହିନୀ ସହ ସଦର ଥାନାକୁ ମଧ୍ୟ ଧନ୍ୟବାଦ।
ଆଜ୍ଞା।
ଶୁଣିଲେ ତ ପୋଲିସ ଅଧିକାରୀ ବେଣୁଧର ଦାସଙ୍କ ମୁହଁରୁ କିଭଳି ଭାବରେ ଗୋଟେ ପରିବାର ଆଜି ବଞ୍ଚିଯାଇଛି ସାପ ମୁହଁରୁ। ଏଇଥିରୁ ଜଣାପଡ଼ିଯାଏ ଯେ ପୋଲିସର କର୍ତ୍ତବ୍ୟପରାୟଣତା। ଓଡ଼ିଶା ପୋଲିସ ବାହିନୀ, କଟକ ପୋଲିସ ବାହିନୀ ଖାଲି କୋଭିଡ଼ ନୁହେଁ, ସାପ କବଳରୁ ମଧ୍ୟ ବଞ୍ଚାଇବାର ତାଙ୍କର ପ୍ରୟାସ ରହିଛି। ଶତ ଶତ ଧନ୍ୟବାଦ ଓଡ଼ିଶା ପୋଲିସ ବାହିନୀକୁ, ଶତ ଶତ ଧନ୍ୟବାଦ କରୋନା ଯୋଦ୍ଧାଙ୍କୁ। ଧନ୍ୟବାଦ।
ଏଇ ଯେଉଁ ସାପଟା ଧରିଲେ, କେତେ ସମୟ ଭିତରେ ଆମେ ଛାଡ଼ିବାର, କେତେ ସମୟ ଭିତରେ ଯାଇଗଲେ?
ଆଉ ମୁଁ ଆପଣଙ୍କୁ କହିକି ଯିବାର 10 ମିନିଟ୍ ଭିତରେ ପହଞ୍ଚିଗଲି ସେଇଠି, ସାପ ଧରିକି ଆସିବ ଅଧଘଣ୍ଟେ।
କେଉଁ ସାପଟା?
ନାଗ ସାପଟା।
ଏଇଟା ନଖରାର ସିନର୍ଜି କଲେଜ ଭିତରେ ଧରିଲେ?
ଆଜ୍ଞା ସାର୍।
ଜଣଙ୍କ ଘରେ ଥିଲା?
ଆଜ୍ଞା।
ଆଚ୍ଛା, ଏଇଟା ବିଷାକ୍ତ ସାପ?
ହଁ, ଏଇଟା ଆଜ୍ଞା ନାଗ ସାପ।
ଯଦି ଆମେ ନ ଅଟକେଇଥାନ୍ତୁ, ଆମେ କେମିତି ଜାଣିଥାନ୍ତୁ ଯେ ଆପଣ ଲକଡାଉନ୍ ଭିତରେ ସାପ ଧରିବା ଯାଉଛନ୍ତି?
ଆପଣ ଅଟକେଇଲେ, ତାପରେ ଆପଣଙ୍କୁ କହିଲା ପରେ ସାପ ଧରିବା ଯିବା କଥା ଆପଣ ଛାଡ଼ିଲେ, ସେଇଥିପାଇଁ ମୁଁ ଆପଣଙ୍କ ପାଖରେ।
ମାନେ ଡେରି ହେଇଥିଲେ ହୁଏତ ଇଏ କାହାର କ୍ଷତି କରି ପକେଇଥାନ୍ତା।
ଡେରି ହେଇଥିଲେ କାହାକୁ କାମୁଡ଼ି ଯାଇପାରେ କିମ୍ବା ସେଇ ଜାଗାରୁ ଅଲଗା ଜାଗା କୁଆଡ଼େ ଲୁଚି ଯାଇଥାଇପାରେ।
ଯେଉଁଟାକି ଆପଣ ଯିବାଟା କିଛି କାର୍ଯ୍ୟ ଲାଗିନଥାନ୍ତା ନା କ'ଣ? ଆଚ୍ଛା, ବର୍ତ୍ତମାନ ଆମ ପାଖକୁ ଆସିଲେ, ଆମକୁ କ'ଣ ଧନ୍ୟବାଦ ଦେବାକୁ ଆଇଛନ୍ତି ନା ସାପ ଦେଖିବାକୁ ଆଇଛନ୍ତି?
ଧନ୍ୟବାଦ।
ଯେ ଆମେ ଜଲ୍ଦି ଆପଣଙ୍କୁ ଛାଡ଼ିଦେଲେ ବୋଲି, ସାପ ରେସ୍କ୍ୟୁ କରିବାକୁ ଯାଉଛନ୍ତି ବୋଲି ଛାଡ଼ିଦେଲୁ। ଆଚ୍ଛା, ଆପଣ ଯେଉଁ ଦୁଃସାହସିକ କାର୍ଯ୍ୟକ୍ରମ କରୁଛନ୍ତି, ଏଥିପାଇଁ ଆମ ଓଡ଼ିଶା ପୋଲିସ ତରଫରୁ ହେଲା କି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦିଆଯାଉଛି ଯେ ଆପଣ ଏଇଭଳିଆ ସମାଜସେବା କରିଥାନ୍ତୁ ଆଗକୁ ଯେମିତି ହେଲେ ଆପଣଙ୍କର ବହୁତ ଖୁସି ଲାଗିଲା। ଯାଉ ଆପଣ 10 ମିନିଟ୍ ଯାଇ ଏତେ ବଡ଼ ବିଷାକ୍ତ ସାପ ଉଦ୍ଧାର କରିକି ଆଣିଲେ ଜଣେ, ବହୁତ ବହୁତ ଧନ୍ୟବାଦ। ହେଲା।
ଆଜ୍ଞା।
ଆପଣଙ୍କ ପୁରା ନାଁଟା କ'ଣ କହିଥିଲେ?
ସଞ୍ଜୟ କୁମାର ପରିଜା।
ହଉ ପରିଜା ବାବୁ, ସଞ୍ଜୟ ବାବୁ, ଆପଣଙ୍କ ଭଗବାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଆମ ତରଫରୁ ଅଶେଷ ଧନ୍ୟବାଦ।
ଆପଣ ଛାଡ଼ିବାରୁ ମୋତେ ଏଇ କାମଟା ସମ୍ଭବ ହୋଇପାରିଲା।
କ'ଣ କରିବା, ଆମ କାମ ହେଲା ଲକଡାଉନ୍ ପିରିୟଡ଼ ପୋଲିସ ଯେମିତି ହେଲେ କ'ଣ ଚେକିଂ କରିବ। ତା ଭିତରେ କେତେ ଭଲ ଭଲ କାର୍ଯ୍ୟରେ ଆସନ୍ତି, ତା ଭିତରେ କେତେ ମନ୍ଦ କାର୍ଯ୍ୟରେ ଆସନ୍ତି, ଆମେ ଚେକିଂ କଲେ ସିନା ଜାଣିବୁ। ଆପଣଙ୍କୁ ଚେକିଂ କଲି ବୋଲି ଆପଣ ଆମକୁ କହିଲେ ଯେ ସାର୍, ମୋତେ ଟିକେ ଛାଡ଼ନ୍ତୁ, ମୁଁ ଜଣଙ୍କ ଘରେ ସାପ ପଶିଯାଇଛି, ମୁଁ ତାକୁ ଧରିବା ପାଇଁ ଯାଉଛି।